ଧାରଣାରେ ଅମଲା। ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଅମଲା। ଜିଲ୍ଲା ଓ ବ୍ଲକ ସ୍ତରରେ ଠପ୍ ସମସ୍ତ କାର୍ଯ୍ୟାଳୟ। ବାଲେଶ୍ୱରରୁ ବ୍ରହ୍ମପୁର, ରାଉରକେଲାରୁ ରାୟଗଡ଼ା ସବୁଠି ସମାନ ଦୃଶ୍ୟ। ହାତରେ ପ୍ଲାକାର୍ଡ ଧରି ନିଜର ହକ୍ ପାଇଁ ଜାରି ରଖିଛନ୍ତି ପ୍ରତିବାଦ। ଷଷ୍ଠ ବେତନ କମିଶନ ଆଧାରରେ ଗ୍ରେଡ୍ ପେ 1900 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି କରିବା ରହିଛି ପ୍ରମୁଖ ଦାବି। ଏହା ସହିତ ସେମାନଙ୍କ ବେତନରେ ବ୍ୟାପକ ଅସଙ୍ଗତି ରହିଥିବା କହିଛନ୍ତି। 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ରହିଥିଲେ ବି ଦରମାରେ ବୃଦ୍ଧି ହୋଇନଥିବା ଅମଲା ମଞ୍ଚ କହିଛି। ଏହା ସହିତ ଅମଲାମାନେ ଲେବୁଲ 4 ମାନ୍ୟତାର କର୍ମଚାରୀ ଥିବାବେଳେ ଲେବୁଲ 9 ମାନ୍ୟତା ଦାବିରେ ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ ଛୁଟିରେ ଅଛନ୍ତି।
ଆମର ଗୋଟିଏ ପେଟପାଟଣା ଦାବି ଯେ ଲେବୁଲ 4ରୁ ଲେବୁଲ 9 କି 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେକୁ ଆମର ଜୁନିୟର ଆସିଷ୍ଟାଣ୍ଟ କନିଷ୍ଠ ସହାୟକମାନଙ୍କୁ ଦିଆଯାଉ। ଆଜି ବି ଆମେ ସରକାରଙ୍କୁ ଯୋଡ଼ ହସ୍ତରେ ମାଗୁଛୁ ଯେ ସେ ଦାବିଟାକୁ ଆମର ପୂରଣ କରିଦିଅନ୍ତୁ। ଆମେ ସମୂହ ଛୁଟିରୁ ନିବୃତ୍ତ ରହିଛୁ।
ଆମର ଯେ ଲେଭେଲ୍ 4 ଥିଲା, ସେ ଲେଭେଲ୍ 9କେ ଉନ୍ନତି କରବାର୍ ଲାଗି ଆମେ ସରକାର ଠାନେ ଦାବି କରି ଆସୁଛୁ 2017 ମସିହାରୁ। ଇତିମଧ୍ୟରେ ଆମେ ଯାଇକରି ଭୁବନେଶ୍ୱର ବି ସରକାରକୁ ଦାବିପତ୍ର ଦେଇଥିଲୁ। ସରକାର କିଛି ନାଇଁ ଶୁଣିଲେ ବୋଲିକିରି ଆମେ ସର୍ବତ୍ର ଓଡ଼ିଶା ସାରା ଆଜି ଆମେ ସମସ୍ତେ ସାମୂହିକ ଛୁଟିରେ ଆସିଛୁ।
ରାଜ୍ୟରେ ପ୍ରାୟ 30,000 ଅମଲା ସାମୂହିକ ଛୁଟିରେ। ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ ଅଫିସ, ବ୍ଲକ ଅଫିସ ଭଳି 38ଟି ବିଭାଗର ଅଫିସ କାମ ପ୍ରଭାବିତ ହୋଇଛି। ପୂର୍ବରୁ ବାରମ୍ବାର ନିଜ ଦାବି ସମ୍ପର୍କରେ ଜଣାଇଥିଲେ ବି ସରକାର କର୍ଣ୍ଣପାତ ନ କରିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଧାରଣାରତ ଅମଲା କହିଛନ୍ତି। ଅମଲାମାନଙ୍କ ଧାରଣା ଫଳରେ ସରକାରୀ କାର୍ଯ୍ୟାଳୟ ଅଚଳ ହୋଇପଡ଼ିଛି। ବିଭିନ୍ନ ଜରୁରୀ କାମରେ ଯାଇଥିବା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ଆଜି ଆମର ଗୋଟେ ଭର୍ଚୁଆଲ ମୋଡ଼ରେ ବୈଠକ ଗୋଟେ ଅଛି। ବୈଠକରେ ଜିଲ୍ଲାସ୍ତରୀୟ ଅମଲା ନେତାମାନଙ୍କ ସହିତ ଆମେ କଥା ହେବୁ, ଆଲୋଚନା କରିବୁ, ବ୍ୟାପକ ଭାବରେ ଆଲୋଚନା କରିବୁ, ସବୁ ଦିଗରୁ ଆଲୋଚନା କରିବୁ। ଆଲୋଚନା କଲା ପରେ ଯାହା ନିଷ୍କର୍ଷ ବାହାରିବ ତାକୁ ଆମେ ଜଣେଇବୁ। ଆମର ଆନ୍ଦୋଳନ ପ୍ରତ୍ୟାହାର ହେବ କି ଜାରି ରହିବ, ଆମର ବୈଠକ ପରେ ହିଁ ନିଷ୍ପତ୍ତି ନେବ, ତାପରେ ହିଁ କିଛି କହିହେବ।
ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଦରମା ଲେବୁଲ୍ 9 ଅନୁସାରେ ହେବା ଉଚିତ। ଏଇଟା ଆମର ଏକମାତ୍ର ଦାବି। ସରକାରଙ୍କ ନିକଟରେ ଆମେ ଲେଖିକି ଦେଇଥିଲୁ। ବର୍ତ୍ତମାନ ଆମେ ମାସ୍ ଲିଭ୍ରେ ଅଛୁ। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ।
ନିଜର ଲେବୁଲ ବୃଦ୍ଧି ମାନ୍ୟତା ସହିତ ବିଭିନ୍ନ ଦାବିରେ ଏପ୍ରିଲ ମାସରୁ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଅମଲା ସଂଘ। ଏପ୍ରିଲ 27 ତାରିଖରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଭୁବନେଶ୍ୱରରେ ମେ 1 ତାରିଖରେ ମୁଖ୍ୟ ସଚିବଙ୍କୁ ଦେଇଥିଲେ ଦାବିପତ୍ର। କିନ୍ତୁ ଦାବି ପୂରଣ ନ ହେବାରୁ ମେ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରି କାମ କରିଥିଲେ। ଏବେ ସାମୂହିକ ଛୁଟି ସହିତ ଧାରଣାରେ ଅମଲା। Bureau report, Kalinga TV.